ନମସ୍କାର, ଆମ କୁକିଂ ଚ୍ୟାନେଲ୍ କୁକ୍ ମସ୍ତିକୁ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ସୁପର ସ୍ପଞ୍ଜି ଫ୍ରୁଟ୍ କେକ୍ର ରେସିପି ଆଉ ଅତି ସହଜ ଉପାୟରେ କଢ଼େଇରେ ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ଆଶା କରୁଛି ରେସିପିଟି ଆପଣମାନଙ୍କୁ ନିହାତି ଭାବରେ ପସନ୍ଦ ଆସିବ। ଯଦି ପସନ୍ଦ ଆସିଲେ ରେସିପି ଲାଇକ୍ ତ ଗୋଟେ ନିଶ୍ଚୟ କରିବେ। ଚ୍ୟାନେଲରେ ଏପର୍ଯ୍ୟନ୍ତ ନୂଆ ତାହେଲେ କୁକ୍ ମସ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଛାଡ଼ିବେ। ତ ଚାଲନ୍ତୁ, ଡେରି ନ କରିକି ଆମେ ରେସିପି ଆରମ୍ଭ କରିବା। ଏଇଠି ମୁଁ ଗ୍ୟାସ୍ ସେଟ୍କୁ ପଳେଇ ଆସିଛି ଆଉ ଦେଖିପାରୁଥିବେ, ଆଜି ମୁଁ ଆପଣମାନଙ୍କ ସହିତ କଢ଼େଇରେ କେକ୍ ସେୟାର କରୁଛି। ସେଥିପାଇଁ ମୁଁ କଢ଼େଇକୁ ପ୍ରଥମେ ପ୍ରିହିଟ୍ କରିବା ପାଇଁ ଆସିଛି। ଦେଖିପାରୁଥିବେ ଏଇଠି ଆଉ କଢ଼େଇ ନେଇଯାଇଛି, ମୋଟା ବାଲା କଢ଼େଇ ନେଇଯାଇଛି। ଆପଣମାନେ ଦେଖିକି ଜାଣିପାରୁଥିବେ, ଏମିତି ମୋଟା କଢ଼େଇ ନେବେ। ତା ସହିତ ଏଇଠି ମୁଁ ଦେଇଦେଇଛି ଅଧା କପ୍ ଲୁଣ। ଲୁଣକୁ ଦେଇସାରିଲା ପରେ ଭଲ ଭାବରେ ମୁଁ ସ୍ପ୍ରେଡ଼୍ କରିଦେଇଛି। ଲୁଣ ଏମିତି ସ୍ପ୍ରେଡ଼୍ କରିଦେବେ। ତ ଆଉ ଏମିତି ଗୋଟେ ଷ୍ଟାଣ୍ଡ ନେଇଯାଇଛି। ଆପଣମାନେ ଯେକୌଣସି ଷ୍ଟାଣ୍ଡ ନେଇପାରିବେ, ପ୍ଲେଟ୍ ବି ନେଇପାରିବେ। ଆଉ ଯେମିତିକି କଢ଼େଇରେ ସେଟ୍ ହେଲା ଭଳିଆ ପ୍ଲେଟ୍ ନେଇପାରିବେ, ନହେଲେ ଏମିତି ଷ୍ଟାଣ୍ଡ ବି ନେଇପାରିବେ। ତ ଷ୍ଟାଣ୍ଡକୁ ମୁଁ ରଖିଦେଇ ସାରିଲା ପରେ କଭର୍ କରିଦେବା ଆମେ ଆଉ 5 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଆମେ ପ୍ରିହିଟ୍ ହେବା ପାଇଁ ଛାଡ଼ିବା। ତ କଢ଼େଇଟା ଭଲ ଭାବରେ ପ୍ରିହିଟ୍ ହେବା ଭିତରେ ଆମେ କେକ୍ର ବେଟର ରେଡ଼ି କରିବା। କେକ୍ର ବେଟର ରେଡ଼ି କରିବା ପାଇଁ ଏଇଠି ମୁଁ ଦେଖିପାରୁଥିବେ ମିକ୍ସିଂ ବାଉଲ୍ ନେଇଯାଇଛି। ତ ଚାଲନ୍ତୁ, ଏବେ ଆମେ ଏଇଠି ଅଣ୍ଡାକୁ ଆଡ଼୍ କରିଦେବା। ଆଉ ଏଇଠି ମୁଁ ଏଗ୍ ଫ୍ରୁଟ୍ କେକ୍ ରେଡ଼ି କରୁଛି, ସେଇଥିପାଇଁ ମୁଁ ଅଣ୍ଡା ନେଇଯାଇଛି ଆଉ ତିନୋଟି ଅଣ୍ଡା ନେଇଯାଇଛି, ତାକୁ ଆଡ଼୍ କରିଦେଇଛି। ତା ସହିତ ଏଇଠି ମୁଁ ହାଫ୍ କପ୍ ଚିନି ଆଡ଼୍ କରିଦେଉଛି। ଚିନି ଦେଇସାରିଲା ପରେ ଆମେ ଭଲ ଭାବରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଆମେ ମିଶାଇଦେବା। ଯେ ପର୍ଯ୍ୟନ୍ତ ଚିନି ଭଲ ଭାବରେ ନ ମିଶିଛି, ସେଇ ପର୍ଯ୍ୟନ୍ତ ଆମେ ଭଲ ଭାବରେ ମିଶାଇଦେବା। ତ ଏଇଠି ଦେଖିପାରୁଥିବେ, ଚିନି ଆଉ ଅଣ୍ଡା ଭଲ ଭାବରେ ମିଶି ଯାଇଛି। ତ ଚାଲନ୍ତୁ, ଏବେ ଆମେ ବାକି ଜିନିଷ ସବୁ ଆଡ଼୍ କରିଦେବା। ଏବେ ମୁଁ ଏଇଠି ଏସେନ୍ସ ଆଡ଼୍ କରିଦେଉଛି ଆଉ ଏଇଠି ମୁଁ ମିକ୍ସଡ ଫ୍ରୁଟ୍ ଏସେନ୍ସ ନେଇଯାଇଛି। ଫ୍ରୁଟ୍ ଏସେନ୍ସ ଗୋଟେ ଟି ସ୍ପୁନ୍ ଆଡ଼୍ କରିଦେଉଛି। ଦେଖିପାରୁଥିବେ, ଏସେନ୍ସ ଆଡ଼୍ କରିସାରିଲା ପରେ ଏଇଠି ମୁଁ ଗୋଟେ ଛୋଟ କପ୍ରେ ନେଇଯାଇଛି ମିଲ୍କ ନେଇଯାଇଛି। ମିଲ୍କ ଆଡ଼୍ କରିସାରିଲା ପରେ ଏଇଠି ମୁଁ ଆଡ଼୍ କରିଦେଉଛି 1/4 କପ୍ ନେଇଯାଇଛି ତେଲ। ତେଲ ଦେଇସାରିଲା ପରେ ଆମେ ଏତିକି ଜିନିଷକୁ ପ୍ରଥମେ ଭଲ ଭାବରେ ମିଶାଇଦେବା। ସବୁ ଜିନିଷକୁ ମୁଁ ଭଲ ଭାବରେ ମିଶାଇ ଦେଇଛି। ତ ଏଠି ମୁଁ ନେଇଯାଇଛି ଗୋଟେ ଚାଲୁଣି, ଛଣା ବା ଜାଲି ଯାହା ବି ଆପଣମାନେ କହୁଛନ୍ତି, ଏମିତି ଗୋଟେ ଜାଲି ରଖିଦେଇଛି। ତ ଚାଲନ୍ତୁ, ଏଇଠି ଡ୍ରାଏ ଜିନିଷ ସବୁ ଆମେ ଆଡ଼୍ କରିଦେବା। ଏଇଠି ମୁଁ ନେଇଯାଇଛି ଗୋଟେ କପ୍ ଭର୍ତ୍ତି କରିକି ମଇଦା ଆଡ଼୍ କରିଦେଉଛି ଆଉ ହାଫ୍ କପ୍ ମୁଁ ମଇଦା ନେଇଯାଇଛି। ଟୋଟାଲ୍ ଏଇଠି ଗୋଟେ କପ୍ ଆଉ ହାଫ୍ କପ୍ ମୁଁ ମଇଦା ଆଡ଼୍ କରିଦେଉଛି। 1.5 କପ୍ ମଇଦା ଦେଇସାରିଲା ପରେ ଏଇଠି ମୁଁ ଆଡ଼୍ କରିଦେଉଛି 1 ଟି ସ୍ପୁନ୍ ବେକିଂ ପାଉଡ଼ର ନେଇଯାଇଛି। 1 ଟି ସ୍ପୁନ୍ ବେକିଂ ପାଉଡ଼ର ଆଡ଼୍ କରିସାରିଲା ପରେ 1/4 ଟି ସ୍ପୁନ୍ ଏଇଠି ନେଇଯାଇଛି ଲୁଣ। ଆଉ ଲୁଣ ଆଡ଼୍ କରିଲା ପରେ ମୁଁ ଏଇଠି ଆଡ଼୍ କରିଦେଉଛି ମିଲ୍କ ପାଉଡ଼ର ନେଇଯାଇଛି ଗୋଟେ ଛୋଟ କପ୍। ଦେଖିପାରୁଥିବେ, ଗୋଟେ ଛୋଟ କପ୍ରେ ମିଲ୍କ ପାଉଡ଼ର ଆଡ଼୍ କରିଦେଇଛି। ଏତିକି ଜିନିଷ ଆମେ ଭଲ ଭାବରେ ଚଳେଇ ନେବା। ତ ଚାଲନ୍ତୁ, ସବୁ ଜିନିଷ ମୁଁ ଡ୍ରାଏ ଜିନିଷ ଭଲ ଭାବରେ ଏଇଠି ଛାଣିକି ୟୁଜ୍ କରୁଛି। ଏବେ ଆମେ ହାଲକା ହାତରେ ମିଶାଇ ଦେବା। ତ ଏଇଠି ଦେଖିପାରୁଥିବେ, ସବୁ ଜିନିଷକୁ ଭଲ ଭାବରେ ମୁଁ ମିଶାଇ ଦେଇଛି ଆଉ ବିଲକୁଲ ବି ଲମ୍ସ ନାହିଁ। ଏମିତି ହାଲକା ହାତରେ ମିଶାଇ ଦେବେ। ଆଉ ଯଦି ଆପଣମାନଙ୍କୁ ଆପଣଙ୍କର ବେଟର, କେକ୍ର ବେଟର ଯଦି ଟିକେ ଥିକ୍ ଲାଗୁଛି, ତାହେଲେ ଆପଣମାନେ ମିଲ୍କ ଆଡ଼୍ କରିପାରିବେ। ଆଉ ଏଇଠି କେକ୍ ବେଟର ପରଫେକ୍ଟ ଅଛି ମୋର, ସେଥିପାଇଁ ମୁଁ ଆଉ ମିଲ୍କ ଆଡ଼୍ କରୁନି ଆଉ ବହୁତ ଭଲ ଭାବରେ ମିଶାଇ ଦେଇଛି। ତ ଚାଲନ୍ତୁ, ଏଇଠି ମୁଁ ଆଡ଼୍ କରିଦେଉଛି ମିକ୍ସ ଫ୍ରୁଟ୍। ଏଇଠି ଦେଖିପାରୁଥିବେ, 3 ଚାମଚ ପାଖାପାଖି ମିକ୍ସ ଫ୍ରୁଟ୍ ଆଡ଼୍ କରିଦେଇଛି। ତାପରେ ଏଇଠି ଗୋଟେ ଚାମଚ ପାଖାପାଖି ମୁଁ ରଖିଦେଇଛି, ୟାକୁ ମୁଁ ପରେ ୟୁଜ୍ କରିବି। ତ ଚାଲନ୍ତୁ, କେକ୍ ବେଟର ରେଡ଼ି ହେଇଯାଇଛି। ଏବେ ଆମେ ଯିବା ଯେଉଁ ଜାଗାରେ କେକ୍କୁ ଆମେ ବେକ୍ କରିବା, ସେଇଟାକୁ ରେଡ଼ି କରିବା। ଏଇଠି ନେଇଯାଇଛି ମୁଁ କେକ୍ ଟିନ୍ ନେଇଯାଇଛି ଆଉ ଦେଖିପାରୁଥିବେ, ଏମିତି ବ୍ରସ୍ ସାହାଯ୍ୟରେ ବଟରରେ ଭଲ ଭାବରେ ମୁଁ ଚାରିଆଡ଼େ ଗ୍ରୀସ୍ କରିଦେଉଛି। ମୁଁ ଏଠି ବଟର ୟୁଜ୍ କରୁଛି, ଆପଣମାନେ ଚାହିଁଲେ ତେଲରେ ବି ଗ୍ରୀସ୍ କରିପାରିବେ। ତ ଏଇଠି ଦେଖିପାରୁଥିବେ, ଚାରିଆଡ଼େ ଭଲ ଭାବରେ ମୁଁ ଗ୍ରୀସ୍ କରିକି ନେଇଛି। ତାପରେ ଏଇଠି ମୁଁ ବଟର ପେପର ୟୁଜ୍ କରୁଛି। ବଟର ପେପରକୁ ଭଲ ଭାବରେ ମୁଁ ସେଟ୍ କରିଦେଇଛି। ତ ଚାଲନ୍ତୁ, ଏବେ କେକ୍ ଟିନ୍ ରେଡ଼ି ହେଇଯାଇଛି। ଏବେ ଆମେ କେକ୍ର ବ୍ୟାଟରକୁ ଆଡ଼୍ କରିଦେବା। କେକ୍ ବ୍ୟାଟରକୁ ଏମିତି ମୁଁ ଭଲ ଭାବରେ ଆଡ଼୍ କରିକି ଏଇଠି ସେଟ୍ କରିଦେଇଛି। ମିକ୍ସ ଫ୍ରୁଟ୍କୁ ଆଡ଼୍ କରିଦେଉଛି ଉପରେ ଟପ୍ରେ, ବହୁତ ଭଲ ଦେଖାଯିବ, ଖାଇବା ପାଇଁ ବି ବହୁତ ବଢ଼ିଆ ଲାଗିବ। ତ ଚାଲନ୍ତୁ, ଏବେ ମୁଁ ଗ୍ୟାସ୍ ସେଟ୍କୁ ଯାଉଛି। ତ ଏଇଠି ଦେଖିପାରୁଥିବେ, କଢ଼େଇଟା 5 ମିନିଟ୍ ହେଇଯାଇଛି, ବହୁତ ଭଲ ଭାବରେ ପ୍ରିହିଟ୍ ହେଇଯାଇଛି। କେକ୍ ଟିନ୍କୁ ଦେଖିପାରୁଥିବେ, ଭଲ ଭାବରେ ମୁଁ ସେଟ୍ କରିକି ରଖିଦେଇଛି। ଏବେ ଆମେ କଭର ଦେଇଦେବା। 35ରୁ 40 ମିନିଟ୍ସ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଆମେ ବେକ୍ ହେବା ପାଇଁ ଛାଡ଼ିବା। ତ ଏଇଠି ଦେଖିପାରୁଥିବେ, 35ରୁ 40 ମିନିଟ୍ସ ପାଖାପାଖି ହେଇଯାଇଛି। କଭର ଖୋଲିକି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ଏଇଠି। ତ ଚାଲନ୍ତୁ, ଏଇଠି ଆମେ ଚେକ୍ କରିଦେବା କେକ୍ ଭଲ ଭାବରେ ବେକ୍ ହେଇଛି କି ନ ହେଇଛି। ତ ଦେଖିପାରୁଥିବେ, ବହୁତ ହି ଭଲ ଭାବରେ କେକ୍ ବେକ୍ ହେଇଯାଇଛି। ମୁଁ ଫ୍ଲେମ୍କୁ ଅଫ୍ କରିଦେଉଛି ଆଉ ଥଣ୍ଡା ହେବା ପାଇଁ ମୁଁ ଛାଡ଼ି ଦେଉଛି କିଛି ସମୟ। କେକ୍ ପୁରାପୁରି ଥଣ୍ଡା ହେଇସାରିଲା ପରେ ମୁଁ ଏଇଠି ଡିମୋଲ୍ଡ କରିଦେଉଛି, ଦେଖିପାରୁଥିବେ। ତ ଚାଲନ୍ତୁ, ଆମେ ବଟର ପେପରକୁ ବାହାର କରିଦେବା। ତ ଏଇଠି ଦେଖିପାରୁଥିବେ, ବହୁତ ହି ବଢ଼ିଆ କେକ୍ ରେଡି ହେଇଛି। ଆପଣମାନଙ୍କୁ ମୁଁ କାଟିକି ଦେଖେଇ ଦେଉଛି। ଆଶା କରୁଛି ଫ୍ରୁଟ୍ କେକ୍ର ରେସିପି ନିହାତି ଭାବରେ ଆପଣମାନଙ୍କୁ ପସନ୍ଦ ହେଇଥିବ। ଯଦି ପସନ୍ଦ ହେଇଥିଲେ ଲାଇକ୍ ତ ନିଶ୍ଚୟ କରିବେ। ଚ୍ୟାନେଲରେ ଏପର୍ଯ୍ୟନ୍ତ ନୂଆ ତାହେଲେ କୁକ୍ ମସ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଛାଡ଼ିବେ। Thanks for watching. Bye bye, take care.